ଏହା ପୂର୍ବରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ନେଇ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ସହ ମୁଖ୍ୟ ମନ୍ଦିରର ଗରୁଡ଼ ସ୍ତମ୍ଭ ନିକଟରେ ନାକଚଣା ଦ୍ୱାର ପଟକୁ ଥିବା ବିମ୍ରେ ଫାଟକୁ ଏବେ ଅସ୍ଥାୟୀ ଭାବରେ ମରାମତି କରାଯାଇ ରଥଯାତ୍ରା ପରେ ସ୍ଥାୟୀ ମରାମତି କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଏପଟେ ପରିକ୍ରମା ପ୍ରକଳ୍ପକୁ ନେଇ ଏବେ ବି ଲାଗି ରହିଛି ବିବାଦ। ପ୍ରକଳ୍ପ ନେଇ ହୋଇଥିବା ସମସ୍ତ ଆବେଦନକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି ରଥଯାତ୍ରା ପାଇଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯଦି ଆମେ କହିବା ଓ ଏସ୍ପି ଗୁଣ୍ଡିଚା ମନ୍ଦିର ସ୍ଥିତି ଅନୁଧ୍ୟାନ କରିବା ସହ ମୁଖ୍ୟ ମନ୍ଦିର ଗରୁଡ଼ ସ୍ତମ୍ଭ ନିକଟରେ ନାକଚଣା ଦ୍ୱାର ପଟକୁ ଥିବା ବିମ୍ରେ ଫାଟକୁ ଏବେ ଅସ୍ଥାୟୀ ଭାବରେ ମରାମତି କରାଯାଇ ରଥଯାତ୍ରା ପରେ ସ୍ଥାୟୀ ମରାମତି କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ସଞ୍ଜୟ। ସଞ୍ଜୟ, ଯଦି ଦେଖିବା ଏ ଦୀର୍ଘ ଦିନରୁ ଲାଗି ରହିଥିଲା ପୁରୀ ପରିକ୍ରମା ପ୍ରକଳ୍ପ, ବର୍ତ୍ତମାନ ପୁଣି ଥରେ ହାଇକୋର୍ଟ ଏହାକୁ ରଦ୍ଦ କରିଛନ୍ତି। ଅଧିକ ଅପଡେଟ୍।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏ ଯୋଉ ଶ୍ରୀମନ୍ଦିର ଯୋଉ ପରିକ୍ରମା ମାର୍ଗ ପ୍ରକଳ୍ପଟି ନିର୍ମାଣ ଚାଲିଛି ଏବଂ ଏହାକୁ ନେଇକରି ଅନେକ ଦିନ ହେଲା ବିରୋଧ କରାଯାଉଥିଲା। ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ମଧ୍ୟ ବିରୋଧ କରାଯାଉଥିଲା ଏବଂ ତାକୁ ନେଇକରି ମଧ୍ୟ ପୃଥକ ପୃଥକ ଭାବରେ ଦୁଇଟି ମାମଲା ରୁଜୁ ହେଇଥିଲା ହାଇକୋର୍ଟରେ। ଏବଂ ମାନ୍ୟବର ହାଇକୋର୍ଟଙ୍କ ରାୟ ପୂର୍ବରୁ ବା ତାଙ୍କ ଯୋଉ ନିର୍ଦ୍ଦେଶ ଆସିବା ପୂର୍ବରୁ, ରାୟ ପ୍ରକାଶ ପାଇବା ପୂର୍ବରୁ ସେ ଦୁଇ ଜଣ ପିଟିସନର ସେ ଲିଭ୍ ପିଟିସନ ଦାଖଲ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ, ଯୋଉଟା କି ଜୁନ 3 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଏହାର ଶୁଣାଣି କରିଥିଲେ। ଏବଂ ଯେହେତୁ ଭକ୍ତମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇ ପ୍ରକଳ୍ପଟି ନିର୍ମାଣ କରାଯାଉଛି, ତେଣୁ ସେ ମକଦ୍ଦମାକୁ ସେ ସେଇଠି ବନ୍ଦ କରିଥିଲେ ଏବଂ ତାକୁ ଖାରଜ କରିଥିଲେ। ଏବଂ ଖାରଜ କରିବା ସହିତ ଯୋଉ ଦୁଇ ପିଟିସନର ପିଟିସନ ଦାଖଲ କରିଥିଲେ, ଲିଭ୍ ପିଟିସନ ଦାଖଲ କରିଥିଲେ, ସେମାନଙ୍କୁ ମଧ୍ୟ ଲେଖାଏଁ ଜୋରିମାନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କଠାରୁ ଆଦାୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଖାରଜ କରାଯାଇଥିଲା ସେ ମାମଲାକୁ। କିନ୍ତୁ ଯୋଉ ମାମଲାଟି ହାଇକୋର୍ଟରେ ଚାଲିଥିଲା, ହାଇକୋର୍ଟର ଆଜି ତାର ଶୁଣାଣି ହେଇଛି। ମାନ୍ୟବର ହାଇକୋର୍ଟ ଯେତେବେଳେ ଦେଖିଲେ ଯେ ଏଇ ସେମ୍ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କରିଛନ୍ତି, ତେଣୁ ସିଏ ମଧ୍ୟ ଆଜି ଏଇ ମାମଲାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଛନ୍ତି। ଏବଂ ଏ ମାମଲା ଯେହେତୁ ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇଛି, ତେଣୁ ଏଠି ଆଉ ସେ ମାମଲାର ଶୁଣାଣି ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଆଜି ସ୍ୱତନ୍ତ୍ର ଖଣ୍ଡପୀଠ ତାକୁ ରଦ୍ଦ କରିବା ସହିତ ଆଉ ଏଇ ମାମଲା ଚାଲିବ ନାହିଁ ବୋଲିକିରି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଛି, ତାକୁ ନେଇକରି ଉଭୟ ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ପକ୍ଷରୁ ଏକ ପ୍ରକାର ସବୁଜ ସଂକେତ ମିଳିଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟ ମଧ୍ୟ କଣ୍ଟିନ୍ୟୁ ଜାରି ରହିଛି। ଏବଂ ଆମେ କହିପାରିବା ରଥଯାତ୍ରା ପୂର୍ବରୁ ମଧ୍ୟ କିଛି ଏକାଂଶ ନିର୍ମାଣ ଶେଷ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି। ଏବଂ ଯିଏ ଠିକା ସଂସ୍ଥା ରହିଛନ୍ତି ଟାଟା ପ୍ରୋଜେକ୍ଟ ଲିମିଟେଡ, ସେ ମଧ୍ୟ କାର୍ଯ୍ୟ ଜାରି ରଖିଛି। ଏବଂ ନିର୍ଦ୍ଦିଷ୍ଟ ଭକ୍ତମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଯୋଉ କାର୍ଯ୍ୟଗୁଡ଼ିକ ଆଗୁଆ ସରିବା କଥା, ଅର୍ଥାତ୍ ରଥଯାତ୍ରା ପୂର୍ବରୁ ସରିଲେ ଭକ୍ତମାନେ ଉପକୃତ ହେଇପାରିବେ, ସେଇଭଳି ଯୋଉ କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି ଏବଂ ଚେଷ୍ଟା ଜାରି ରହିଛି ଯେ କିଭଳି ଭାବରେ ନିର୍ଦ୍ଦିଷ୍ଟ କେତୋଟି କାର୍ଯ୍ୟକୁ ସେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବେ।
ଓକେ, ନିହାତି ଭାବରେ ସମସ୍ତଙ୍କ ନଜର ମଧ୍ୟ ଏଥିରେ ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।